ମାଟିତଳୁ ବାହାରୁଛି ତତଲା ପାଣି, ଛୁଇଁଲେ ହାତ ପୋଡ଼ିଯାଉଛି। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ସାରୁହାସାହି ନିକଟରେ। ବୁଧବାର ଅପରାହ୍ନରେ ବର୍ଷା ସମୟରେ ଉକ୍ତ ସ୍ଥାନ ନିକଟରେ ଗାଁର ଜଣେ ବ୍ୟକ୍ତି ଗୋବର ପକାଇବାକୁ ଯାଇଥିବା ବେଳେ ସେଠାରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ନିକଟରେ ମାଟିରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ସେ ଗାଁରେ କହିବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା କ'ଣ ଜାଣିବା ପାଇଁ ସେଠାରେ ପ୍ରାୟ 2 ଫୁଟ ଗାତ ଖୋଳିବା ପରେ ଗରମ ପାଣି ବାହାରିଥିଲା।
5-6 ଦିନ ତଳେ ଗୋଟେ ବାଷ୍ପ ହେଲା, ଧୂଆଁ ବାଷ୍ପ ହେଲା। ଧୂଆଁ ବାଷ୍ପ ହେବାରୁ ଆମେ ରାତିରେ ଆସି ଦେଖିଲା ବେଳକୁ ଧୂଆଁ ଉଠୁଛି। ତାପରେ ଆସ୍ତେ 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 ଲୋକ ସବୁ ଜମିଲେ। ଜମିଲା ପରେ ସେ ଏଇଭଳି ଲୋକ ସବୁ ଇଏ କରିକି ଆସୁଛନ୍ତି ଆଉ ବ୍ଲକ ସ୍ଥଳରେ ଆସୁଛନ୍ତି, ଏଇଭଳି ପରୀକ୍ଷା କରି ସବୁ ଯାଉଛନ୍ତି। ଆମେ ଦେଖୁଛୁ, ହାତରେ ପାଣି ଧରି ହେଉନଥିଲା।
ତତ୍ସହିତ ଧୂଆଁ ବି ବାହାରିଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କ ଗହଳି ହୋଇଥିଲା। ଉକ୍ତ ସ୍ଥାନରେ ଏକ ବିଦ୍ୟୁତ୍ ଖୁଣ୍ଟ ରହିଛି। ବିଦ୍ୟୁତ୍ ଚାର୍ଜ ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଥିଲା। ତେବେ ଘଟଣାସ୍ଥଳରେ ନିଆଳି ବିଡିଓ ଓ ବିଦ୍ୟୁତ୍ ବିଭାଗର ଅଧିକାରୀ ଓ କର୍ମଚାରୀ ଯାଞ୍ଚ କରିବା ପରେ ଏହା ବିଦ୍ୟୁତ୍ ଜନିତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଘଟଣା ସମ୍ପର୍କରେ ଭୂତତ୍ତ୍ୱ ବିଭାଗକୁ ଅବଗତ କରାଯାଇଥିଲା ଓ ଆଜି ଭୂତତ୍ତ୍ୱବିତ୍ ଏବଂ ଖଣି ନିର୍ଦ୍ଦେଶାଳୟ ଏକ ତିନିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ପାଣି ବାହାରୁଥିବା ପାଣିକୁ ସାମ୍ପୁଲ ପରୀକ୍ଷା କରିବା ପାଇଁ ନେଇଛନ୍ତି ଓ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ତହସିଲଦାର ଆମକୁ ଜଣେଇଥିଲେ। ସେ ଖବର ପାଇକି ଆମେ ଆସିଥିଲୁ ଆଜି। ଆସିକି ଆମେ ଟିକେ ସାମ୍ପୁଲ ନେଇଯିବ। ଆମେ ଦେଖିଲୁ ଯେ ଏଠି ପାଣି ଏଠି ତାତୁଛି ଆଉ ପାଣି ବହୁତ ଗରମ ଅଛି ବି। ପାଣି ଆମେ ସାମ୍ପୁଲ ନେଲେ, ସାମ୍ପୁଲ ପରୀକ୍ଷା କରିବୁ। ପରୀକ୍ଷା କଲା ପରେ ଜଣାପଡ଼ିବ ଏ ପାଣି ସହିତ କ'ଣ କେଉଁ କେଉଁ ମିନେରାଲ୍ ଆସୁଛି। ଆମେ ନାଇଁ, ଏହାର କିଛି ଭୟଭୀତ ହେବାର କିଛି ନାହିଁ। ବର୍ତ୍ତମାନ ପାଣି ତ ବର୍ତ୍ତମାନ ତାତିଛି ବେଶୀ, ତ ଭୟଭୀତ ହେବାର କିଛି ନାହିଁ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।